ବଳ ଗୋଟାଇ ସୁସଙ୍ଗଠିତ ହେଉଛି କଂଗ୍ରେସ। ପ୍ରଚାର ମଇଦାନରେ କଡ଼ା ଟକ୍କର ଦେଉଛି ଏବେ କଂଗ୍ରେସ। କଳାହାଣ୍ଡିରେ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ ରାଜନୈତିକ ଉଷ୍ଣତା ମଧ୍ୟ ବୃଦ୍ଧି ପାଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଆଜି କଂଗ୍ରେସର ବିଧାନସଭା ପ୍ରାର୍ଥୀ ସାଗର ଚରଣ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯେଉଁଥିପାଇଁ ସହରରେ ଏକ ରାଜନୈତିକ ମାହୋଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ପ୍ରଥମେ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲିରେ ହଜାର ହଜାର ସମର୍ଥକଙ୍କ ସହ ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ଓ ଯୁବ ବିଧାୟକ ପ୍ରାର୍ଥୀ ସାଗର ଚରଣ ଦାସ କଂଗ୍ରେସକୁ ବହୁ ମାତ୍ରାରେ ବିଜୟ କରିବାକୁ ଅପିଲ କରିଥିଲେ। ତେବେ ସାଗର ଚରଣ ଦାସ ବିଧାୟକ ପ୍ରାର୍ଥୀ ଭାବେ ଭବାନୀପାଟଣା ସହର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାସହ କଂଗ୍ରେସ ଏବେ ସୁସଙ୍ଗଠିତ ଏବଂ ଭଲ ମାର୍ଜିନରେ କଂଗ୍ରେସ ଜିତିବ ବୋଲି ଦୃଢୋକ୍ତି ପ୍ରକାଶ କରିଛନ୍ତି ସାଗର। ହଜାର ହଜାର ସମର୍ଥକଙ୍କ ଗହଣରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ସମୟରେ ସହରରେ ଏକ ରକମର କଂଗ୍ରେସ ପତାକା ଓ କଂଗ୍ରେସର ଜୟ ଜୟକାର ଧ୍ୱନି ପରିବେଶକୁ ସରଗରମ କରିଥିଲା। ଧୀରେ ଧୀରେ ସାଗର ଦାସଙ୍କ ପ୍ରତି ଲୋକେ ଆକୃଷ୍ଟ ହୋଇଥିବା ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି।
ଚାହୁଁଛି ଆମର ଅଞ୍ଚଳର ଯୁବସାଥୀ ଏବଂ ଆମ ଜନତା, ମା ଭଉଣୀ ମାନକେ ଯେନ୍ ଆଜି ତାଙ୍କର ସମର୍ଥନ ଜଣାଇଲେ ଆମ ରାଲିରେ ଆସିକରି। ଆଉ ନମିନେସନ୍ସ ଆଜି ସରିଲା, ଭଗବାନଙ୍କର ଆଶୀର୍ବାଦ ଅଛେ, ଏଇ ଅଞ୍ଚଳର ମା ଭଉଣୀମାନଙ୍କର ଆଶୀର୍ବାଦ ବି ଅଛି। ଏବେ ବର୍ତ୍ତମାନ ଆମେ ଆମର ଯେନ୍ ରଣନୀତି ଗଲା 3 ବର୍ଷ ହେଲା ଚାଲି ଆସିଛେ, ପ୍ରତ୍ୟେକ ପଡ଼ାକେ ଆମେ ଯାଇକିନା ସଂଗଠନ ମଜବୁତ କରିଛୁ, ପ୍ରତ୍ୟେକ ପଞ୍ଚାୟତର ୱାର୍ଡ଼ ସ୍ତରକେ ଯାଇକିନା ମଜବୁତ କରିଛୁ। আর ଆମର ଉଦ୍ଦେଶ୍ୟ କେବଳ ଗୋଟେ ହିଁ ରହିଛେ ଯେ ଆମେ ଏଇ ଅଞ୍ଚଳର ଦାଦନ ସମସ୍ୟାକେ ଖତମ କରବାକେ ଚାହୁଁଛୁ, ଜଳସେଚନର ଯେନ୍ ସମସ୍ୟାର ସମାଧାନ କରବାକେ ଚାହୁଁଛୁ, କିଷାନମାନଙ୍କର ପରିଶ୍ରମର ତାଙ୍କର ଧାନ, ତାଙ୍କର କପାର ଉଚିତ ମୂଲ୍ୟ ମିଳିଯାଉ ଏବଂ ଯୁବସାଥୀମାନଙ୍କ ରୋଜଗାର ମିଳୁ। ଏସବୁ ମୁଦ୍ଦାକେ ନେଇକିନା ଆମେ ଗାଁ ଗଣ୍ଡାରେ ଯାଇକରି ଆଲୋଚନା କରମୁ ଆର୍ ଏଇ ମୁଦ୍ଦାକେ ଉଠାଯିବ। ଆମେ ବହୁତ ବଢ଼ିଆ ମାର୍ଜିନରେ ଏଥର ବିଜୟ ପ୍ରାପ୍ତ କରିବୁ। ସମସ୍ତଙ୍କୁ ମୁଇଁ ଆଶୀର୍ବାଦ ମାଗୁଛେ, ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ନାଇଁ, କିନ୍ତୁ ଅଞ୍ଚଳର ଗୋଟେ ପିଲା ହିସାବରେ ଗୋଟେ ତାଙ୍କର ପାଖେ ମୁଇଁ ହାତ ଯୋଡ଼ିକିନା ମୋର ଅନୁରୋଧ ଯେ ମୋତେ ସେବା କରବା ଲାଗି ମୋତେ ଥରେ ସୁଯୋଗ ଦିଅ।
ଭବାନୀପାଟଣାରୁ ବ୍ୟୋମକେଶ ପୁରୋହିତଙ୍କ ସହ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।